ସାମ୍ବାଦିକଙ୍କ ମୁଣ୍ଡ ମୂଲ୍ୟାୟନ କଲେ ବିଜେଡି ନେତା ଛୁଆପୁଅ ଜେନା।
ପ୍ରତିଜ୍ଞା ଟିଭି।
ହଁ।
ହଁ କା?
ହଁ।
ଆଜି କଣ ନନା ବିରୁଦ୍ଧରେ ବାହାରିଛି?
କିଏ କହୁଥିଲେ?
ଆଁ?
କିଏ କହୁଥିଲେ?
ଆପଣଙ୍କୁ ଯେତିକି ପଚାରୁଛି ଟିକେ କୁହନ୍ତୁ, ତାପରେ ମୁଁ ପରିଚୟ ଦେବି, ଅସୁବିଧା କିଛି ନାହିଁ।
ତମକୁ କଣ ପାଇଁ ମୁଁ କହିବି?
ଆଉ ତମକୁ ମାନେ କେତେ, 50 ନା 100 ନା 20, କେତେ ଟଙ୍କା ତମ କିଣା ହେଇକି ନନା ବିରୁଦ୍ଧରେ ବାହାର କରୁଛ?
ହିଡ଼ ଡେଇଁଲେ ଜୀବନ ପ୍ରତି ବିପଦ। ରାଜ୍ୟରେ ବିଜେଡି, ବଡ଼ଚଣାରେ ବିଜେଡି। କୋଉ ସାମ୍ବାଦିକ କଣ କରିବ, ହିସାବରେ ରୁହ। ଏଭଳି ଉଚ୍ଚ ଗଳାରେ ଧମକ ମିଳିଛି ପ୍ରତିଜ୍ଞା ଟିଭିର ସାମ୍ବାଦିକ କୃଷ୍ଣଚନ୍ଦ୍ର ସାହୁଙ୍କୁ।
ଓଡ଼ିଶାରେ ବିଜେଡି ସରକାର, ବର୍ତ୍ତମାନ ବିଜେଡି ସରକାର ହେଲା, ବିଧାୟକଙ୍କ ନାଁରେ ବାହାର କରୁଛ, ଏଇଟା ଭୁଲ କଥା ତମେ କାଇଁ କରୁଛ?
ତମର କଣ ଅସୁବିଧା ଅଛି?
ତମେ ଭାବ କିଏ?
ସାମ୍ବାଦିକ।
ସାମ୍ବାଦିକ? କୋଉ ସାମ୍ବାଦିକ? 20 ଟଙ୍କିଆ କଣ ଦିଅ? ଏ ଯୋଉ ମାନେ ବାହାଘର ଯୋଉ ଯାଇକି ଫଟୋ ଉଠାନ୍ତି ତ ସେଇ ସାମ୍ବାଦିକ କଥା କହୁଛ ନା କଣ?
ତମକୁ ଯୋଉଟା ମାନେ ଠିକ
ଶୁଣ ଶୁଣ, ମତେ ସେ ଶସ୍ତା କଥା କୁହ ନା, ହେଲା? ମୁଁ ଶୁଣ ଶୁଣ, ତମ ସାଙ୍ଗେ କଥା ହେଇ ମୋର ବେକାର, କାରଣ ମୁଁ ଶସ୍ତା ଲୋକ ନା ତମେ, ମୁଁ ଶସ୍ତା ଲୋକ ସାଙ୍ଗେ କଥା ହୁଏ ନା। ତମ ନନାଙ୍କ ବିରୁଦ୍ଧରେ ବାହାର କରିବାକୁ କିଏ? ମୁଁ ସେ ଗୋଟେ ପ୍ରଶ୍ନ କଥା କହୁଛି, ସାମ୍ବାଦିକ କୋଉ ସାମ୍ବାଦିକ ତମେ?
ପ୍ରତିଜ୍ଞା ଟିଭିର ସାମ୍ବାଦିକ।
ପ୍ରତିଜ୍ଞା ଟିଭିର ସାମ୍ବାଦିକ ନନା ବିରୁଦ୍ଧରେ ଆଉ ଗୋଡେ ପଟେ ନନାଙ୍କ ବିରୁଦ୍ଧରେ କରୁଛ ନା କଣ?
ଯାହା
ତମ ଆଉ କୋଉ ପଞ୍ଚାୟତ ରଖା ନାହିଁ, ନନାଙ୍କ ଇଏ ଛାଡ଼ିବା ତମ ଠିକ ହଉଛି?
ତମେ ଜାଣିନ ମୋ ବିଷୟରେ, ବୁଝିଲ ନା?
ତମେ କଣ ମାନେ କଣ କଲେକ୍ଟର ନା କଣ ଇଏ ତମକୁ ଜାଣିବି ନା କଣ?
ସାମ୍ବାଦିକ।
ସିଏମ ତମେ?
ସାମ୍ବାଦିକ।
ସାମ୍ବାଦିକ, ସେ ସାମ୍ବାଦିକ ଆମେ ଏଠି ବାଳକୁ ସାମ୍ବାଦିକ ବାଳକୁ ଖାତିକି ନା ତମେ କଣ ସାମ୍ବାଦିକ ଦେଖୁଛ ଭାଷା ଗୁଡ଼ିକ ଭାବରେ ଘରେ ବଇଛି।
ତେବେ ଅଭିଯୋଗ ଆସୁଛି, ବଡ଼ଚଣା ବିଧାୟକ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା କାର୍ଯ୍ୟକ୍ରମରେ ନଳିପୁର ପଞ୍ଚାୟତରେ ସାମାଜିକ ଦୂରତା ରକ୍ଷା କରିନଥିଲେ। ଏନେଇ ସାମ୍ବାଦିକ ଜଣକ ଖବର କରିଥିଲେ। ହେଲେ ବଡ଼ଚଣାର ବିଧାୟକ ତଥା ବିଜୁ ଜନତା ଦଳର ଆଦରଣୀୟ ନନାଙ୍କ ବିରୁଦ୍ଧରେ ଖବର ଦେଖି ରକ୍ତମୁଖା ହୋଇପଡ଼ିଥିଲେ ଛୁଆପୁଅ ଜେନା। ତେବେ ସାମ୍ବାଦିକ ଜଣକ ଏନେଇ କଣ କହନ୍ତି ଦେଖନ୍ତୁ।
ମୁଁ କୃଷ୍ଣଚନ୍ଦ୍ର ସାହୁ, ବଡ଼ଚଣା, ପ୍ରତିଜ୍ଞା ଟିଭି। ମୁଁ ଗତକାଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସାମାଜିକ ଦୂରତାକୁ ନେଇ କାଲି ଏକ ଖବର ପ୍ରସାରଣ କରିଥିଲି। ଖବର ପ୍ରସାରଣ କରିବା ପରେ ଗତକାଲି ବିଳମ୍ବିତ ରାତିରେ ଜନୈକ ବ୍ୟକ୍ତି ଛୁଆପୁଅ ଜେନା, ଯିଏକି ଏକ ଦଳୀୟ କର୍ମୀ, ମୋତେ ଫୋନ୍ ଯୋଗେ ଦୁର୍ବ୍ୟବହାର କରିବା ସହିତ ଧମକ ମଧ୍ୟ ଦେଇଥିଲେ। ଦେବା ପରେ ମୁଁ ଆଜି ଯେତେବେଳେ ଥାନାକୁ ଆସୁଥିଲି ଏଫଆଇଆର୍ ଦେବା ପାଇଁ, ତ ମୋତେ ବାଟରେ ଅଟକାଇ ମାଡ଼ ମାରିବା ସହ ମୋ ପକେଟରୁ 500 ଟଙ୍କା ନେଇଯାଇଥିଲେ। ଇଏ ଏନେଇ ମୁଁ ମାନେ ତାଙ୍କୁ ପଚାରିବାରୁ ମୋତେ ଧମକ ଚମକ ମଧ୍ୟ ଦେଇଥିଲେ, ଆଉ ଆମେ ହେଉଛୁ ବିଜେଡ଼ି ସରକାର, ଆଉ ତମେ ମୋର କ'ଣ କରିପକେଇବ କି? ଆମର ରାଜ୍ୟରେ ବି ସରକାର ବିଜେଡ଼ି ସରକାର ଚାଲିଛି, ବଡ଼ଚଣାରେ ବି ବିଜେଡ଼ି ସରକାର ଚାଲିଛି, ତମେ କେଉଁ ପର୍ଯ୍ୟନ୍ତ ଯାଇପାରିବ, କ'ଣ କରିପାରିବ, ସେଇଟା ଆମେ ସମୟ ସାପେକ୍ଷ, ଆଉ ତମେ ଯାହା କରିବା କଥା କର, ଆଉ ଯଦି ଖବରଦାର ଯଦି ଏଫଆଇଆର୍ ଦେବ ତାହେଲେ ତମକୁ ଆମେ ମାରିଦେବୁ, ଏମିତି ମଧ୍ୟ ଧମକ ମୋତେ ଦେଇଥିଲେ। ମୁଁ ଦାବି କରୁଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଦାବି କରୁଛି ଯେ ଯେଭଳି ଭାବରେ ରାଜ୍ୟରେ ସାମ୍ବାଦିକତା ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି, ଯଦି ସେ ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମ ସାମ୍ବାଦିକତାଙ୍କ ପ୍ରତି ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ବାଲିଚନ୍ଦ୍ରପୁର ଥାନାରେ ଆଇଆଇସିଙ୍କୁ ଏଫଆଇଆର୍ ଦେଇଛି।
ବ୍ୟକ୍ତି ଜଣଙ୍କ ନାଁ
ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଗ୍ରାମର ଛୁଆପୁଅ ଜେନା, ଯିଏକି ବିଜୁ ଯୁବ ବାହିନୀର ଏକ କର୍ମୀ।
ଥାନା ଅଧିକାରୀ ଆପଣଙ୍କୁ
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟିଏ ପଟେ ଜିଲ୍ଲାରେ ବରିଷ୍ଠ, ରାଜ୍ୟରେ ଶ୍ରେଷ୍ଠ, କର୍ମରେ ଏକ ନିଷ୍ଠ ନାରା ଦେଇ କ୍ଷମତାରେ ଥିବା ବିଧାୟକ କଣ ସତରେ ଏମିତି କରିବା ପାଇଁ ଛୁଆପୁଅ ଜେନାଙ୍କୁ ସୁଯୋଗ ଦେଇଛନ୍ତି ନା ବିଧାୟକଙ୍କ ବାହୁବଳରେ ଛୁଆପୁଅ ବଳିଆନ? ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏନେଇ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଛୁଆପୁଅକୁ ଗିରଫ କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିଆରପିସି ଧାରା 40 ଅନୁଯାୟୀ ଥାନା ଅଧିକାରୀ ନୋଟିସ କରି ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ, ଦଳୀୟ ଶୃଙ୍ଖଳା ଭଙ୍ଗ ଲାଗି ବଡ଼ଚଣା ବିଜେଡି କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।